ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, ଶିଶୁ ବିକାଶର ପର୍ଯ୍ୟାୟ ବା ଅବସ୍ଥା ଗୁଡ଼ିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା stages of child development. Development କହିଲେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଜୀବନବ୍ୟାପୀ ପ୍ରକ୍ରିୟା ଅଟେ, ଯାହାକି ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଡେଭଲପମେଣ୍ଟ ବା ବିକାଶ ପ୍ରିନାଟାଲ ଷ୍ଟେଜ୍ରୁ ହିଁ ଷ୍ଟାର୍ଟ ହୋଇଥାଏ। ପ୍ରିନାଟାଲ ଷ୍ଟେଜ୍ କହିଲେ ଶିଶୁ ଜନ୍ମର ପୂର୍ବ 9 ମନ୍ଥକୁ ବୁଝାଯାଇଥାଏ। ଶିଶୁ ଜନ୍ମର ପୂର୍ବ 9 ମାସକୁ ପ୍ରିନାଟାଲ ଷ୍ଟେଜ୍ କୁହାଯାଇଥାଏ। ମା ତା ଛୁଆକୁ ତା ଓମ୍ ବା ତା ଗର୍ଭରେ ଧାରଣ କରିବା ପରଠାରୁ ବିକାଶ ବା ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଯାଇଥାଏ। ଜନ୍ମ ପରବର୍ତ୍ତୀ ଯେଉଁ ଅବସ୍ଥା ଗୁଡ଼ିକ ରହିଛି, ଯେଉଁ ପାଞ୍ଚଟି ମୁଖ୍ୟ ଅବସ୍ଥା ରହିଛି, ସେହି ଅବସ୍ଥାରେ କିଭଳି ଭାବରେ ଡେଭଲପମେଣ୍ଟ ହୋଇଥାଏ ତାକୁ ଜାଣିବା। ତେବେ ଆସନ୍ତୁ ଜାଣିବା ଶିଶୁ ବିକାଶର ପାଞ୍ଚଟି ମୁଖ୍ୟ ପର୍ଯ୍ୟାୟ ବା ଅବସ୍ଥା। ଫାର୍ଷ୍ଟ ରହିଛି ଇନଫ୍ୟାନ୍ସି ଷ୍ଟେଜ୍, ଶୈଶବ ଅବସ୍ଥା। ବାର୍ଥ ଟୁ 2 ଇୟର୍ସ, ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ହେଉଛି ଶୈଶବ ଅବସ୍ଥା ବା ଇନଫ୍ୟାନ୍ସି ଷ୍ଟେଜ୍। ତାପରେ ରହିଛି ୟାର୍ଲି ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ୟାର୍ଲି ଚାଇଲ୍ଡହୁଡ଼, ଆଉ ଗୋଟିଏ ହେଉଛି ଲ୍ୟାଟର ଚାଇଲ୍ଡହୁଡ଼। ୟାର୍ଲି ଚାଇଲ୍ଡହୁଡ଼ କହିଲେ ପୂର୍ବ ବାଲ୍ୟାବସ୍ଥା, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ହେଉଛି ପୂର୍ବ ବାଲ୍ୟାବସ୍ଥା। ତାପରେ ରହିଛି ଲ୍ୟାଟର ଚାଇଲ୍ଡହୁଡ଼, ଉତ୍ତର ବାଲ୍ୟାବସ୍ଥା, 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ହେଉଛି ଉତ୍ତର ବାଲ୍ୟାବସ୍ଥା। ତାପରେ ରହିଛି ଏଡୋଲେସେନ୍ସ ଷ୍ଟେଜ୍, କିଶୋରାବସ୍ଥା, 12ରୁ 18 ବର୍ଷ ପର୍ଯ୍ୟନ୍ତ ହେଉଛି କିଶୋରାବସ୍ଥା। ତାପରେ ରହିଛି ଏଡଲ୍ଟହୁଡ଼ ଷ୍ଟେଜ୍, ପ୍ରୌଢ଼ାବସ୍ଥା, 18ରୁ ଉର୍ଦ୍ଧ୍ୱ, 18 ବର୍ଷରୁ ଉର୍ଦ୍ଧ୍ୱ ବା 18+ ହେଉଛି ପ୍ରୌଢ଼ାବସ୍ଥା, ଏଡଲ୍ଟହୁଡ଼ ଷ୍ଟେଜ୍। ଫାର୍ଷ୍ଟ ଆମେ ଜାଣିବା ଇନଫ୍ୟାନ୍ସି ଷ୍ଟେଜ୍ ବିଷୟରେ। ଶୈଶବ ଅବସ୍ଥାରେ ବିକାଶର ବିଶେଷତା କ'ଣ ରହିଛି ଆମେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ରହିଛି ଶୈଶବ ଅବସ୍ଥା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ଶୈଶବ ଅବସ୍ଥା ଏକ ଶିଖିବାର ଅବସ୍ଥା ଅଟେ। ଶିଶୁ ଶିଖିଥାଏ ଏହି ଅବସ୍ଥାରେ। କ'ଣ ରହିଛି ଶୈଶବ ଅବସ୍ଥାର ବିଶେଷତା ଜାଣିବା। Characteristics of infancy stage. First ରହିଛି ର୍ୟାପିଡ଼ ଫିଜିକାଲ ଚେଞ୍ଜେସ୍, ଯାହାକି ଆସିଯାଉଛି ଆମର ଫିଜିକାଲ ଡେଭଲପମେଣ୍ଟରେ, ଦ୍ରୁତ ଶାରୀରିକ ପରିବର୍ତ୍ତନ, ଯାହାକି ଫିଜିକାଲ ଡେଭଲପମେଣ୍ଟରେ ଆସୁଛି। ର୍ୟାପିଡ଼ ଫିଜିକାଲ ଚେଞ୍ଜେସ୍ ହୋଇଥାଏ ଇନଫ୍ୟାନ୍ସି ଷ୍ଟେଜ୍ରେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏହି ସମୟରେ ଦ୍ରୁତ ଶାରୀରିକ ବିକାଶ ହୋଇଥାଏ, ଫିଜିକାଲ ଡେଭଲପମେଣ୍ଟ ଦ୍ରୁତ ଗତିରେ ହୋଇଥାଏ, ଯେମିତିକି ହାଇଟ୍, ୱେଟ୍, ସାଇଜ୍ ଏସବୁ କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ଆସିଯାଇଥାଏ। ସେନ୍ସୋରି ଆବିଲିଟିଜ୍ର ଡେଭଲପ୍ ହୋଇଥାଏ। ସେନ୍ସୋରି ଆବିଲିଟିଜ୍ କ'ଣ? ସେନ୍ସ ସହିତ ରିଲେଟେଡ୍ ସେନ୍ସୋରି। ତ ସେନ୍ସୋରି ଆବିଲିଟି, ସେନ୍ସ ଆମର ଯେଉଁ ରହିଛି, ଇନ୍ଦ୍ରିୟ ରହିଛି, ଆମେ ଇନ୍ଦ୍ରିୟ ଦ୍ୱାରା ଦେଖୁଛେ, ଶୁଣୁଛେ, ଶୁଙ୍ଘୁଛେ, ଛୁଉଁଛେ, ଅନୁଭବ କରିପାରୁଛେ, ଏସବୁ ଇନ୍ଦ୍ରିୟ ଦ୍ୱାରା କରୁଛେ। ତ ସେନ୍ସରୁ ସେନ୍ସୋରି, ତ ସେନ୍ସୋରି ଆବିଲିଟିଜ୍ ହେଉଛି ଦେଖିବା, ଅନୁଭବ କରିବା, ଶୁଙ୍ଘିବା, ଛୁଇଁବା, ଶୁଣିବା, ଏସବୁ ଆଦିର ଡେଭଲପ୍ ହୋଇଥାଏ ଇନଫ୍ୟାନ୍ସି ଷ୍ଟେଜ୍ରେ। ଶିଶୁଟି ଏହି ଷ୍ଟେଜ୍ରେ ଜ୍ଞାନେନ୍ଦ୍ରିୟ ଦ୍ୱାରା ଏନଭାରମେଣ୍ଟ ସହିତ, ପରିବେଶ ସହିତ ଇଣ୍ଟରାକ୍ଟ କରି କରି ଶିଖିଥାଏ। ତ ଶିଶୁଟି ଜ୍ଞାନେନ୍ଦ୍ରିୟ ଦ୍ୱାରା କ'ଣ କରିଥାଏ? ପରିବେଶ ସହିତ ଆଡ଼ଜଷ୍ଟ ହୋଇଥାଏ, ଯେମିତିକି ଅନୁଭବ କରି, ଶୁଣି, ଶୁଙ୍ଘି, ଛୁଇଁ, ଦେଖି, ଏସବୁ କରି ସେ ଏନଭାରମେଣ୍ଟ, ପରିବେଶ ସହିତ ଇଣ୍ଟରାକ୍ଟ କରିଥାଏ, ପରିବେଶ ସହିତ ଆଡ଼ଜଷ୍ଟ ହୋଇଥାଏ। ପିଲାଟି ଯେତେବେଳେ ଜନ୍ମ ହୋଇଥାଏ, ତା ପରେ ପରେ ସେ ତା ମାଆର ଭଏସ୍କୁ ଜାଣିପାରିଥାଏ। ତାପରେ ରହିଛି କଣ୍ଟ୍ରୋଲ ଓଭର ବଡି, ଯାହାକି ମୋଟର ଡେଭଲପମେଣ୍ଟରେ ଆସୁଛି। ହୋଲ୍ ଶରୀର ଉପରେ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା ଶିଖିଥାଏ ଇନଫ୍ୟାନ୍ସି ଷ୍ଟେଜ୍ରେ। ଗ୍ରସ୍ ମୋଟର ସ୍କିଲ୍ ଡେଭଲପ୍ ହୋଇଥାଏ। ଗ୍ରସ୍ ମୋଟର ସ୍କିଲ୍ କ'ଣ? ସ୍ଥୂଳ କ୍ରିୟାତ୍ମକ ଦକ୍ଷତା, ସେଇଟା ଡେଭଲପ୍ ହୋଇଥାଏ, ଯାହାକି ହୋଲ୍ ବଡ଼ିକୁ କଣ୍ଟ୍ରୋଲ କରିଥାଏ, ହୋଲ୍ ବଡ଼ିକୁ ୟୁଜ୍ କରିଥାଏ। ସେ ଯେକୌଣସି ଜିନିଷ କରେ, ଯେକୌଣସି କ୍ରିୟାକଳାପ କରେ, ହୋଲ୍ ବଡ଼ିର ୟୁଜ୍ କରି କରିଥାଏ। ତ ତାକୁ କଣ୍ଟ୍ରୋଲ ଓଭର ବଡ଼ି କୁହାଯାଏ ବା ତାକୁ ଗ୍ରସ୍ ମୋଟର ସ୍କିଲ୍ ବୋଲି କୁହାଯାଇଥାଏ। ଯେମିତିକି କ୍ରିପିଂ କରିବା, ପେଟେଇବା, କ୍ରଲିଂ ଗୁରୁଣ୍ଡିବା, ଷ୍ଟାଣ୍ଡିଂ ଠିଆ ହେବା, ୱାକିଂ ଚାଲିବା, ଗ୍ରାସ୍ପିଂ ଧରିବା, ଏସବୁ ଆକ୍ଟିଭିଟିଜ୍ର ବିକାଶ ହୋଇଥାଏ। ତ କଣ୍ଟ୍ରୋଲ ଓଭର ବଡି, ବଡି ଉପରେ, ହୋଲ୍ ବଡି ଉପରେ କଣ୍ଟ୍ରୋଲ ଆସିଥାଏ, ହୋଲ୍ ବଡ଼ିକୁ ୟୁଜ୍ କରିଥାଏ। ଯେମିତିକି 2 to 3 month, 2ରୁ 3 ମାସରେ ଶିଶୁର ଆର୍ମ, ବାହୁ ଉପରେ କଣ୍ଟ୍ରୋଲ ଆସିଥାଏ। 4 ମନ୍ଥ, 4 ମନ୍ଥରେ ବା 4 ମାସରେ ଶିଶୁଟି କ୍ରିପିଂ ବା ପେଟେଇଥାଏ। 6 ମନ୍ଥ ବେଳକୁ ଶିଶୁଟି ବସିଥାଏ। 7 ଟୁ 10 ମନ୍ଥ ବେଳକୁ ଶିଶୁଟି କ୍ରଲିଂ କରିଥାଏ, ଗୁରୁଣ୍ଡୁଥାଏ। 10 ମନ୍ଥରେ ଶିଶୁଟି ଠିଆ ହୋଇଥାଏ। 15 ମନ୍ଥରେ ଶିଶୁଟି କ୍ଲାଇମ୍ବ କରିବା ଷ୍ଟାର୍ଟ କରିଥାଏ। ଚେୟାର ଉପରେ, ଚେୟାରକୁ ମାନେ ଚଢ଼ିବା, କ୍ଲାଇମ୍ବ କରିବା ଷ୍ଟାର୍ଟ କରିଥାଏ। 24 ମନ୍ଥରେ ଶିଶୁଟି ଜମ୍ପ କରିପାରିଥାଏ। ତାପରେ ରହିଛି, this stage is considered as toy age. Important point, toy age. Toy age କହିଲେ ଇନଫ୍ୟାନ୍ସି ଷ୍ଟେଜ୍କୁ ବୁଝାଯାଇଥାଏ। ଶିଶୁଟି ବହୁତ ଛୋଟ ହୋଇଥାଏ। ଛୋଟ ହୋଇଥିବାରୁ ସେ ଟୟ ବା ଖେଳନାକୁ ବହୁତ ପସନ୍ଦ କରିଥାଏ। ତ ଟୟ ଦେଖିଲେ ସେ ଖୁସି ହୋଇଥାଏ। ଶିଶୁଟି ଯେବେ କାନ୍ଦୁଥିବ, ତାକୁ ଖେଳନା ଦେଇଦେଲେ ସେ ଖୁସି ହୋଇଥାଏ। ସେ କାନ୍ଦି ନଥାଏ, କାନ୍ଦିବା ବନ୍ଦ କରିଦେଇଥାଏ। ଶିଶୁଟି ବହୁତ ଛୋଟ ଥିବାରୁ ସେ ଟୟ ସହିତ ବହୁତ ମାନେ ଟୟ ସହିତ ତା'ର ସମୟ ବିତିଥାଏ। ତ ସେଥିପାଇଁ ଇନଫ୍ୟାନ୍ସି ଷ୍ଟେଜ୍କୁ ଟୟ ଏଜ୍ କୁହାଯାଇଥାଏ। ତାପରେ ରହିଛି ଡିପେଣ୍ଡେନ୍ସି ଅନ୍ ଅଦର, ଅନ୍ୟ ଉପରେ ନିର୍ଭରଶୀଳତା। ଏଇଟା ଆସିଯାଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ। ଏହି ଷ୍ଟେଜ୍ରେ ଶିଶୁଟି କମ୍ପ୍ଲିଟଲି ପିତାମାତାଙ୍କ ଉପରେ ନିର୍ଭର କରିଥାଏ। ଏହା ହେଉଛି କମ୍ପ୍ଲିଟ୍ ଡିପେଣ୍ଡେନ୍ସି ଅନ୍ ପ୍ୟାରେଣ୍ଟସ୍। ଶିଶୁ ବହୁତ ଛୋଟ ଥାଏ, ତେଣୁ ସେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ତା'ର ପିତାମାତାଙ୍କ ଉପରେ ନିର୍ଭର କରିଥାଏ। ଯେମିତିକି ପିତାମାତା ତାକୁ ଖାଦ୍ୟ ଖୁଆଇ ଦିଅନ୍ତି, ବସ୍ତ୍ର ପିନ୍ଧାଇ ଦିଅନ୍ତି, ଖେଳିବାକୁ ନେଇଯାଆନ୍ତି, ଏସବୁ ଆଦି ପିତାମାତା କରିଥାନ୍ତି। ଶିଶୁଟି ପିତାମାତାଙ୍କ ଉପରେ ନିର୍ଭର କରିଥାଏ ତା'ର ଆବଶ୍ୟକକୁ ପୂରଣ କରିବା ପାଇଁ। ତାପରେ ରହିଛି ଲ୍ୟାକ୍ ଅଫ୍ ମୋରାଲ ସେନ୍ସ, ନୈତିକ ଜ୍ଞାନର ଅଭାବ। ଶିଶୁଟିର ଉଚିତ ଅନୁଚିତ ଜ୍ଞାନ ହୋଇନଥାଏ, କାରଣ ସେ ବହୁତ ଛୋଟ ଥାଏ। ସେ ତା'ର ଇଚ୍ଛା ଅନୁସାରେ କରିଥାଏ। ସେ ଯାହା କରିଥାଏ, ସେଥିରେ ସେ ଏନ୍ଜୟ କରିଥାଏ। କିଛି ଠିକ୍ କରୁଛି କି ଭୁଲ କରୁଛି, ସେ ଜାଣିନଥାଏ। ତାପରେ ରହିଛି ଅନଡିଫରେନ୍ସ କ୍ରାଇଂ, ଏକ ପ୍ରକାର କାନ୍ଦିବା, ସମାନ ପ୍ରକାର କାନ୍ଦିବା। କୁଇଂ, ଅଲଗା ତରିକାରେ କାନ୍ଦିବା। ଭର୍ବାଲ ସାଉଣ୍ଡ, ବାବଲିଂ, ବକବାସ କରିବା, ବକବକ କରିବା, ଏସବୁ ଆସିଯାଉଛି ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ। ଇନଫ୍ୟାନ୍ସି ଷ୍ଟେଜ୍ରେ ତ ଏସବୁ ହୋଇଥାଏ। ଶିଶୁଟି ଜନ୍ମ ହେବା ପରେ ସମାନ ତରିକାରେ କାନ୍ଦିଥାଏ। ଭୋକ ଲାଗିଲେ ଯେମିତି କାନ୍ଦେ, ନିଦ ଲାଗିଲେ ସେମିତି ହିଁ କାନ୍ଦେ, ମାଆକୁ ଖୋଜିଲେ ବା ଡାକିଲେ ସେଇଭଳି ଭାବରେ କାନ୍ଦିଥାଏ। ତ ଏଇ ଯେଉଁ କାନ୍ଦିବାଟା ଏକା ପ୍ରକାର ଲାଗିଥାଏ, ସମାନ ପ୍ରକାର ଲାଗିଥାଏ, କିଛି ଅଲଗା ଲାଗିନଥାଏ, କିଛି ଅଲଗା ଫିଲ୍ ହେଇନଥାଏ। ତ ଏସବୁ ଏକ ପ୍ରକାର କାନ୍ଦିବାଟା 1 ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାଏ। 1 ମନ୍ଥ ପର୍ଯ୍ୟନ୍ତ ଶିଶୁଟି ଏଇଭଳି ଭାବରେ ଅନଡିଫରେନ୍ସ କ୍ରାଇଂ କରେ ବା ସମାନ ଭାବରେ କାନ୍ଦିଥାଏ। 1 ମନ୍ଥ ପରେ କୁଇଂ, 1 ମନ୍ଥ ପରେ ଶିଶୁଟି ଅଲଗା ତରିକାରେ କାନ୍ଦିଥାଏ। ଭୋକ ଲାଗିଲେ ଗୋଟେ ପ୍ରକାର କାନ୍ଦିଥାଏ, ନିଦ ଲାଗିଲେ ଆଉ ଗୋଟେ ପ୍ରକାର କାନ୍ଦିଥାଏ, ମାଆକୁ ଖୋଜିଲେ ବା ଡାକିଲେ ଆଉ ଗୋଟେ ପ୍ରକାର କାନ୍ଦିଥାଏ। କାନ୍ଦିବାଟା ଅଲଗା ଅଲଗା ହୋଇଥାଏ, ତ ତାକୁ କୁଇଂ କୁହାଯାଏ। ତାପରେ ରହିଛି ଭର୍ବାଲ ସାଉଣ୍ଡ। ଶିଶୁଟି 2-3 ମନ୍ଥରେ ଭର୍ବାଲ ସାଉଣ୍ଡ କରିଥାଏ, ଲାଇକ୍ ଆ, ଇ, ଉ, ଏଇଭଳି ସାଇନ୍, ଏଇଭଳି ଭାବରେ ସାଉଣ୍ଡ କରିଥାଏ। ଅ, ଆ, ଇ, ଉ ଭର୍ବାଲ ସାଉଣ୍ଡ କରିଥାଏ। ତାପରେ ରହିଛି ବାବଲିଂ, ବକବାସ କରିବା, ବକବକ କରିବା। ଶିଶୁଟି 6 ମନ୍ଥ ବେଳକୁ ବା 6 ମନ୍ଥରେ ଶିଶୁଟି ଶବ୍ଦକୁ ବାରମ୍ବାର ଗ୍ୟାପ୍ ଦେଇକି ରିପିଟ୍ କରେ, ଯେମିତିକି ବା, ବା, ମା, ମା, ପା, ପା, ଏଇଭଳି ଭାବରେ କହିଥାଏ। ଏଇଟା ହେଉଛି ବାବଲିଂ। ତାପରେ ରହିଛି ଇକୋଲାଲିଆ, ଶବ୍ଦାନୁକରଣ। ଶିଶୁଟି 9 ମନ୍ଥରେ ଲମ୍ବେଇ କହିଥାଏ, ଯେମିତିକି କା, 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 ପା, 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 ଏହିପରି ଭାବରେ କହିଥାଏ। ଏହାକୁ ଇକୋଲାଲିଆ କୁହାଯାଏ। ତାପରେ ରହିଛି ହୋଲୋ ଫ୍ରେଜ୍, ଏକ ଶବ୍ଦ ସମ୍ବୋଧନ। ଶିଶୁଟି 1 ଇୟର୍ରେ ଏକ ଶବ୍ଦ ଦ୍ୱାରା ତା'ର ଉକ୍ତିକୁ ପ୍ରକାଶ କରିଥାଏ, କାହିଁକିନା ସେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିପାରିନଥାଏ। ସେ ଯାହା ଚାହୁଁଥାଏ, ତାହା କହିପାରିନଥାଏ। ସେ ଗୋଟିଏ ଶବ୍ଦ କହିଥାଏ, କାହିଁକିନା ଶବ୍ଦ କହିବାର ଏହା ତା'ର ପ୍ରାଥମିକ ସ୍ତର ଅଟେ। 1 ବର୍ଷ ସେ ଗୋଟିଏ ଶବ୍ଦ ହିଁ କହିଥାଏ। ଯେମିତିକି କମ୍ପ୍ଲିଟ୍ ସେଣ୍ଟେନ୍ସ କହିପାରେ ନାହିଁ। ତାକୁ ପାଣି ଦରକାର ହୋଇଥାଏ, ପିଇବା ପାଣି, ତ ସେ କେବଳ କହିଥାଏ ପାଣି। କେଉଁ ପାଣି କହିପାରିନଥାଏ, କେବଳ କହିଥାଏ ପାଣି। ତ କମ୍ପ୍ଲିଟ୍ ସେଣ୍ଟେନ୍ସ କହିପାରିନଥାଏ, ଗୋଟିଏ ଶବ୍ଦ କହିଥାଏ। ତାପରେ ରହିଛି ଟେଲିଗ୍ରାଫିକ୍ ସ୍ପିଚ୍, ଦୁଇ ଶବ୍ଦ ବିଶିଷ୍ଟ ସମ୍ବୋଧନ। 18 ମାସ ହେଲା ବେଳକୁ ଶିଶୁଟି ଯାହା କହିବାକୁ ଚାହେଁ, ସେ କମ୍ପ୍ଲିଟଲି କହିପାରିନଥାଏ, କିନ୍ତୁ ଦୁଇଟି ଶବ୍ଦ ସେ କହିପାରିଥାଏ। ଯେମିତିକି ତାକୁ ପିଇବା ପାଣି ଦରକାର, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଲେ ସେ କେବଳ କହିଥାଏ ପିଇବା ପାଣି, ଏତିକି ହିଁ କେବଳ କହିପାରିଥାଏ। ତ ଏହାକୁ ହିଁ କୁହାଯାଇଥାଏ ଟେଲିଗ୍ରାଫିକ୍ ସ୍ପିଚ୍, ଦୁଇ ଶବ୍ଦ ବିଶିଷ୍ଟ ସମ୍ବୋଧନ। ଏବେ ଆମେ ଜାଣିବା ଫିଲିଙ୍ଗସ୍ ଅଫ୍ ସେଲ୍ଫ ଲଭ୍। ଇନଫ୍ୟାନ୍ସିରେ ଆଉ ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଫିଲିଂ ଅଫ୍ ସେଲ୍ଫ ଲଭ୍, ଆତ୍ମପ୍ରେମ ଭାବନା। ଇମୋସନାଲ୍ ଡେଭଲପମେଣ୍ଟରେ ଆସିଯାଉଛି। ଶିଶୁଟି ନିଜକୁ ଅଧିକ ଭଲ ପାଇଥାଏ, ସେଲ୍ଫ ସେଣ୍ଟର୍ଡ ହୋଇଥାଏ। ଶିଶୁଟି ତା'ର ନିଜ ଉପରେ, ନିଜ କଥାକୁ ବେଶୀ ଗୁରୁତ୍ୱ ଦେଇଥାଏ, ଅନ୍ୟକୁ ବା ଅନ୍ୟ କଥାକୁ ଗୁରୁତ୍ୱ ଦେଇନଥାଏ, ଶୁଣିନଥାଏ। ଶିଶୁଟି ତା'ର ପସନ୍ଦ ମୁତାବକ ଖାଇବା, ନିଜ ପସନ୍ଦର ଖେଳନା, ନିଜ ପସନ୍ଦର ଜିନିଷ, ଏସବୁକୁ ସେ ଅନ୍ୟକୁ ଦେବାକୁ ଚାହିଁନଥାଏ। ପିଲାଟି ସେତେବେଳେ ଇଗୋସେଣ୍ଟ୍ରିକ୍ ହୋଇଯାଇଥାଏ। ଯେମିତିକି ଯଦି ଶିଶୁ ପାଖରେ ଟୟ ରହିଛି କିମ୍ବା ଚକୋଲେଟ୍ ଅଛି, ତା ଘରକୁ ଆସିଥିବା ଅନ୍ୟ ଶିଶୁକୁ ସେ ଦେବାକୁ ଚାହିଁନଥାଏ। ଯଦି କେହି ଦେଇଦେଲେ, ତାହେଲେ ସେ କାନ୍ଦିଥାଏ। ସେ ଟିକେ ସେଲ୍ଫିସନେସ୍ ହୋଇଯାଇଥାଏ, ସେଲ୍ଫିସ୍ ହେଇଥାଏ ଶିଶୁଟି। ତାପରେ ରହିଛି ସେଲ୍ଫ ପୋସେସିଭ୍, ସ୍ୱୟଂ ମାଲିକାନା। ସ୍ୱୟଂ ମାଲିକାନା ବା ସେଲ୍ଫ ପୋସେସିଭ୍ ଇନଫ୍ୟାନ୍ସି ଷ୍ଟେଜ୍ରେ ହିଁ ଆସିଥାଏ। ପିଲାଟି ପିତାମାତାଙ୍କୁ ଡୋମିନେଟ୍ କରିଥାଏ। ସେ ପିତାମାତାଙ୍କ ଉପରେ ରାଜ କରିଥାଏ। ଯେମିତିକି ପିତାମାତା ତା କଥା ଶୁଣିବାକୁ ବାଧ୍ୟ, ତା କଥା ମାନିବାକୁ ବାଧ୍ୟ, ସେ ଯାହା କହେ ତାହା କରିବା ପାଇଁ ବାଧ୍ୟ। ତ ଉଦାହରଣ ନେବା, ଯଦି ପିଲାଟିକୁ କୌଣସି ଗୋଟେ ଜାଗାକୁ ଯିବାର ଅଛି, ତ ସେ ପିତାମାତାଙ୍କୁ କହିଥାଏ। ପିତାମାତା ତା କଥାକୁ ଶୁଣିବାକୁ ବାଧ୍ୟ ହୋଇଥାନ୍ତି। ସେ କେବେ ବୁଝିନଥାଏ ତା ପିତାମାତାଙ୍କର ଗୋଡ଼ରେ ଯନ୍ତ୍ରଣା ହେଉଛି କି ଅଣ୍ଟାରେ ଯନ୍ତ୍ରଣା ହେଉଛି କି ହାତରେ ଯନ୍ତ୍ରଣା ହେଉଛି, ସେ ଏସବୁ ବୁଝିନଥାଏ। ସେ ଚାହିଁଥାଏ ଯିବାକୁ, ତା ପିତାମାତା ତାକୁ ନେଇକି ଯିବା ପାଇଁ ବାଧ୍ୟ ହୋଇଥାନ୍ତି। ଯଦି ତା'ର ଖେଳନା ଦରକାର ହୋଇଥାଏ, ସେ କିଛି ବି ବୁଝିନଥାଏ। ତାକୁ ଖେଳନା ଦରକାର ହିଁ ଦରକାର, ତା ପିତାମାତା ତାକୁ ଆଣିକି ଦେବା ପାଇଁ ବାଧ୍ୟ ହୋଇଥାନ୍ତି। ତାପରେ ରହିଛି ଇମୋସନାଲି ଅନଷ୍ଟେବୁଲ୍, ଭାବନାତ୍ମକ ଅସନ୍ତୁଳନ। ପିଲାଟି ଜାଣିଥାଏ ଯେ କାନ୍ଦିବା ଦ୍ୱାରା ତାର ଜିଦ୍ଟା ପୂରଣ ହେଇଯାଉଛି। ସେ ଯାହା ଚାହୁଁଛି କାନ୍ଦିଲେ ତାକୁ ମିଳିଯାଉଛି। ତାର ପସନ୍ଦ ମୁତାବକ ଯେକୌଣସି ଜିନିଷ କାନ୍ଦିବା ଦ୍ୱାରା ମିଳିଯାଉଛି। ତେଣୁ ସେ ସ୍ଥାନ ଦେଖିନଥାଏ, କୌଣସି ସ୍ଥାନ ଦେଖିନଥାଏ। ସେ ବୁଝିନଥାଏ ଏଇଟା ଘର, ସେଇଟା ରାସ୍ତା, ଏଇଟା ଘର, ସେଇଟା ରାସ୍ତା, ସେ ବୁଝିନଥାଏ। ତାର ଦରକାର ମାନେ ସେ ଜିଦ୍ କରିଥାଏ, କାନ୍ଦିଥାଏ। କାନ୍ଦିଲେ ତାକୁ ମିଳିଯାଇଥାଏ, ସେ ସେଇଟା ଭାବିଥାଏ। ତ ଏଇଟା ହେଉଛି ଇମୋସନାଲି ଅନଷ୍ଟେବୁଲ୍ ବୋଲି ଆମେ ତାକୁ କହିବା। ଭାବନାତ୍ମକ ଅସନ୍ତୁଳନ ଦେଖାଯାଇଥାଏ ଇନଫ୍ୟାନ୍ସି ଷ୍ଟେଜ୍ରେ। ତ ଇନଫ୍ୟାନ୍ସି ଷ୍ଟେଜ୍ର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଜାଣିଦେଲେ। ତ ତାପରେ ଆମେ ଜାଣିବା ୟାର୍ଲି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା କହିଲେ 3 to 5 years। 3 to 5 ଇୟର୍ସରେ କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍ସ ଆମେ ଜାଣିବା, ଡେଭଲପମେଣ୍ଟ କେଉଁଭଳି ଭାବରେ ହୋଇଥାଏ। ତ ଆଦ୍ୟ ବାଲ୍ୟାବସ୍ଥାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଡେଭଲପମେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି? ସ୍ଲୋ ଫିଜିକାଲ ଗ୍ରୋଥ୍, ଫିଜିକାଲ ଡେଭଲପମେଣ୍ଟରେ ଆସିଯାଉଛି। ଏହି ଷ୍ଟେଜ୍ରେ ଶାରୀରିକ ବୃଦ୍ଧି ସ୍ଲୋ ହୋଇଥାଏ। ୱେଟ୍, ସାଇଜ୍, ହାଇଟ୍ ଏସବୁ ସ୍ଲୋ ବୃଦ୍ଧି ହୋଇଥାଏ। ଶାରୀରିକ ବିକାଶ ର୍ୟାପିଡ଼ ହୋଇନଥାଏ। ତାପରେ ରହିଛି ଡେଭଲପ୍ ମେନି ମୋଟର ସ୍କିଲ୍ସ। ଶିଶୁ ତା'ର ମାଂସପେଶୀୟ ମସଲ୍ସର ଉପଯୋଗ କରି ବିଭିନ୍ନ କ୍ରିୟାକଳାପ କରିଥାଏ, ଯେମିତିକି ରନିଂ କରିବା, ସୁଇମିଂ କରିବା, କ୍ଲାଇମ୍ବ କରିବା, ଏସବୁ ସେ କରିଥାଏ। ତାପରେ ରହିଛି ପ୍ରି ସ୍କୁଲ ଏଜ୍। ଶିଶୁଟିର ସ୍କୁଲ ଯିବା ବୟସ ବା ସ୍କୁଲକୁ ଯିବାକୁ ସେ ପ୍ରସ୍ତୁତ ହୋଇଥାଏ।
ୟାର୍ଲି ଚାଇଲ୍ଡହୁଡ଼ରେ ପିଲାଟି ପ୍ରଥମେ ବିଦ୍ୟାଳୟରେ ବସିଥାଏ, କାହିଁକିନା ସେ ପ୍ରପର୍ ମାନେ ପଢ଼ି ପାରିନଥାଏ। ସେ 2-3 ବର୍ଷ କଣ୍ଟିନ୍ୟୁଅସଲି, ଜନ୍ମଠାରୁ 2-3 ବର୍ଷ ତା ମା ପାଖରେ ରହିଥାଏ। ମା ଠାରୁ ଦୂରକୁ ଯିବାକୁ ସେ କାନ୍ଦିଥାଏ। ତେଣୁ ପ୍ରଥମେ ଯାଇ ସେ ବସିବା ଶିଖିଥାଏ, ସେ ବସେ। ଏଇଟା ହେଉଛି pre school age, early childhood. ତାପରେ ରହିଛି make believe play. Make believe play ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ଆସୁଛି ମେକ୍ ବିଲିଭ୍ ପ୍ଲେ, ଯାହାକି ଷ୍ଟୋରି ବନେଇ ସେ ଖେଳିଥାଏ। ପ୍ରିଟେଣ୍ଡ ପ୍ଲେ ବୋଲି ତାକୁ କୁହାଯାଇଥାଏ, ଫ୍ୟାଣ୍ଟାସି ବୋଲି ମଧ୍ୟ କୁହାଯାଇଥାଏ। ତ ଷ୍ଟୋରି ବନେଇକି ସେ କରିଥାଏ, ଖେଳିଥାଏ, ଇମାଜିନ୍ ସେ କରିଥାଏ, ପ୍ରିଟେଣ୍ଡ କରିଥାଏ, ତ ବାହାନା କରି ସେ ଖେଳିଥାଏ। ଯେମିତିକି ଖେଳରେ ଖୋଜିବାରେ ଭୂମିକା ନିଭାଇଥାଏ, ରୋଲ୍ ପ୍ଲେ ସେ କରିଥାଏ। ଚୋର ପୋଲିସ, ସପୋଜ୍ ଚୋର ପୋଲିସ ଖେଳ ଖେଳିଥାଏ, ପୋଲିସର ରୋଲ୍ ପ୍ଲେ କରି ଖୋଜିଥାଏ ଏବଂ ଚୋର ହୋଇ ଇମାଜିନ୍ କରେ ଯେ କେଉଁଠି ଲୁଚିଲେ ଠିକ୍ ହେବ। ଏହାଦ୍ୱାରା ସେ ତା'ର ପୂର୍ବ ନଲେଜକୁ ଏକତ୍ରିତ କରିଥାଏ ଏବଂ ସୁଦୃଢ଼ କରି ଫ୍ୟାଣ୍ଟାସି କରିଥାଏ। ଫ୍ୟାଣ୍ଟାସି କରିବା ମାନେ ଷ୍ଟୋରି ବନେଇଥାଏ ବା ରୋଲ୍ ପ୍ଲେ ଗୋଟେ କରିଥାଏ। ଯେମିତିକି ମା' କ'ଣ କରୁଛନ୍ତି, ତାକୁ ସେଇଭଳି ଭାବରେ ସେ ସେଇ ଗେଟଅପ୍ରେ ସେ ଖେଳିଥାଏ କି ଗୋଟେ ଡକ୍ଟର କେଉଁ ଭଳି ଗେଟଅପ୍ରେ ଚିକିତ୍ସା କରୁଛନ୍ତି, ତ ସେଇଭଳି ଭାବରେ ସେ ରୋଲ୍ ପ୍ଲେ କରିଥାଏ, ସେଇଭଳି ଭାବରେ ସେ ଷ୍ଟୋରି ବନେଇଥାଏ, ଷ୍ଟୋରି ବନେଇ ଖେଳିଥାଏ, ଯାହାଦ୍ୱାରା ପିଲାଟିର ସାମାଜିକ କ୍ଷମତା ଏବଂ ଜ୍ଞାନାତ୍ମକ କ୍ଷମତା ବହୁତ ଭଲ ହୋଇଥାଏ। ଶିଶୁଟି କ୍ରିଏଟିଭିଟି, ସୃଜନାତ୍ମକ ହୋଇଥାଏ, ଯେମିତିକି ଖେଳଣାକୁ ଭାଙ୍ଗିଥାଏ, ପୁଣି ଯୋଡ଼ି ଦେଇ କ୍ରିଏଟ୍ କରିଥାଏ। ତାପରେ ରହିଛି ଦ ପାୱାର ଅଫ୍ ଇମାଜିନେସନ୍। କଳ୍ପନା ଶକ୍ତିର ବିକାଶ ହୋଇଥାଏ। ଶିଶୁଟି କାହାଣୀ ଶୁଣିବାକୁ ବହୁତ ଭଲ ପାଇଥାଏ। ଦ ପାୱାର ଅଫ୍ ଇମାଜିନେସନ୍ ଏଇଟା ହୋଇଥାଏ ୟାର୍ଲି ଚାଇଲ୍ଡହୁଡ଼ରେ। ଶିଶୁ କାହାଣୀ ଶୁଣିବା ପାଇଁ ବହୁତ ଭଲ ପାଇଥାଏ ଏବଂ ସେ କଳ୍ପନା କରିଥାଏ। ଯଦି ତାକୁ ପରୀ କାହାଣୀ ଶୁଣାଗଲା, ପିଲାଟି ସେ ବହୁତ ମାନେ କଳ୍ପନା କରିଥାଏ ସେ କାହାଣୀ ଶୁଣିକି। ସେ ଯେତେବେଳେ ନିଜେ ଡ୍ରଇଂ କରେ ବା ଯେତେବେଳେ ନିଜେ ଚିତ୍ର କରେ, ସେତେବେଳେ ସେ ଇମାଜିନେସନ୍ ପାୱାର ଦ୍ୱାରା ସେଇ ଚିତ୍ର ଗୁଡ଼ିକୁ ପରିବାର ନାମ ଦେଇଥାଏ, ପରିବାର ସଦସ୍ୟଙ୍କର ନାମ ଦେଇଥାଏ। ସପୋଜ୍ କିଛି ଚିତ୍ର କଲା, ସେଇ ଚିତ୍ରରେ ଜଣକୁ କହିଲା, ଇଏ ହେଉଛନ୍ତି ବାପା, ସେ ହେଉଛନ୍ତି ମା, ସେ ହେଉଛନ୍ତି ଭାଇ, ସେ ହେଉଛନ୍ତି ଭଉଣୀ। ଚିତ୍ରର ନାମକରଣ ସେ କରିଦେଲା, ବାପା, ମା, ଭାଇ, ଭଉଣୀ। ସେ ଚିତ୍ର ଗୁଡ଼ିକୁ ସଦସ୍ୟର ନାମ ଦେଇଥାଏ। ତାପରେ ରହିଛି clear perception of colour, size. ଶିଶୁଟି ରଙ୍ଗକୁ ଚିହ୍ନିଥାଏ। କେଉଁଟି ଲାଲ, କେଉଁଟି କଳା, ଏସବୁ ରଙ୍ଗକୁ ସେ ଚିହ୍ନିଥାଏ ଏବଂ ଆକର୍ଷିତ ମଧ୍ୟ ହୋଇଥାଏ। ଲାଲ ରଙ୍ଗ ଦେଖିଲେ ସେ ବେଶୀ ଆକର୍ଷିତ ହୋଇଯାଇଥାଏ। ସାଇଜ୍ ମଧ୍ୟ ସେ ଜାଣିଥାଏ, ମାନେ ଚିହ୍ନିଥାଏ, ଟ୍ରାଏ କରିଥାଏ। ଛୋଟ ବଡ଼ ଆଦି ଜାଣିବା ପାଇଁ ସାଇଜ୍ ସେ ଟ୍ରାଏ କରେ, ଇମାଜିନେସନ୍ କରିଥାଏ, ଯାହାଦ୍ୱାରା ଶିଶୁର ଭିଜନ୍ ଏବଂ ବ୍ରେନ୍ ପାୱାର ଡେଭଲପ୍ ହୋଇଥାଏ। ତାପରେ ଜାଣିବା time concepts are not developed. ସମୟ ଧାରଣା ବିକଶିତ ହୋଇନଥାଏ। ସମୟ ଉପରେ ଧାରଣା ଏତେ ହୋଇନଥାଏ। ସପୋଜ ଶିଶୁଟିକୁ କହିବା ଯେ ଟ୍ୟୁସଡେକୁ ମାମୁଁ ଘରକୁ ଯିବାର ଅଛି। ଟ୍ୟୁସଡେ କହିଲେ ସେ, ମଙ୍ଗଳବାର କହିଲେ ସେ ଜାଣିପାରିନଥାଏ। ହଠାତ୍ ତାକୁ ଯଦି କୁହାଯିବ କାଲି ଆମେ ମାମୁଁ ଘରକୁ ଯିବା, କାଲି କହିଲେ ଜାଣିପାରିଥାଏ, କିନ୍ତୁ ପରଦିନ କହିଲେ ସେ କାଲିକୁ ହିଁ ବୁଝିଥାଏ। ପରଦିନ ଏବଂ କାଲି ଭିତରେ ସେ ଫରକ ଜାଣିପାରି ନଥାଏ। ତାପରେ ରହିଛି vocabulary increases and the sentences can be said. ଶବ୍ଦ ଜ୍ଞାନ ବୃଦ୍ଧି ପାଇଥାଏ ଏବଂ ବାକ୍ୟ ଗୁଡ଼ିକୁ କହିପାରିଥାଏ, ଯାହାକି ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ଆସିଯାଉଛି ୟାର୍ଲି ଚାଇଲ୍ଡହୁଡ଼ରେ। ପିଲାଟିର ଶବ୍ଦ ଜ୍ଞାନ ବୃଦ୍ଧି ଘଟିଥାଏ, ବିଭିନ୍ନ ପ୍ରକାର ଶବ୍ଦ ଜାଣିଥାଏ ଏବଂ ବାକ୍ୟ ମଧ୍ୟ କହିପାରିଥାଏ। ନନ୍ ଆଜ୍ ପ୍ଲେ ଏଜ୍, ଏଇଟା ଆସିଯାଉଛି ଆମର ସୋସିଆଲ ଡେଭଲପମେଣ୍ଟରେ। ପିଲାଟି ଧୀରେ ଧୀରେ ନୂଆ ନୂଆ ଗେମ୍ ଖେଳିବାକୁ ଚେଷ୍ଟା କରିଥାଏ। ସେମ୍ ଏଜ୍ ଗେମ୍ ଖେଳିବାକୁ ଚାହେଁ, ସମବୟସ୍କ ପିଲାଙ୍କ ସହିତ ଖେଳିବାକୁ ଚେଷ୍ଟା କରେ, କିନ୍ତୁ ପୁରା ଖେଳିପାରିନଥାଏ, ଚେଷ୍ଟା କରିଥାଏ। ତ ସମବୟସ୍କ ପିଲାଙ୍କ ସହିତ ଖେଳିବାର ଚେଷ୍ଟା କରିଥାଏ ଏବଂ ନୂଆ ନୂଆ ଗେମ୍ ସେ ଜାଣିବାକୁ ସେ ଚେଷ୍ଟା କରିଥାଏ। କିନ୍ତୁ ଟୟ ଏଜ୍ କ'ଣ ଥିଲା? ଟୟ ଏଜ୍ଟା ଥିଲା ଆମର ଇନଫ୍ୟାନ୍ସି ଷ୍ଟେଜ୍ରେ, କେବଳ ସେ ଖେଳଣା ସହିତ ଜଡ଼ିତ ଥିଲା। କିନ୍ତୁ ଏଇଟା ହେଉଛି play age, known as play age. ପିଲାଟି ଧୀରେ ଧୀରେ କ'ଣ କରିଥାଏ? ଚେଷ୍ଟା କରିଥାଏ ଖେଳିବାକୁ। ଏଇଟା ହେଉଛି ୟାର୍ଲି ଷ୍ଟେଜ୍, ୟାର୍ଲି ଚାଇଲ୍ଡହୁଡ଼ ଯେଉଁଟା ଆମେ କହୁଛେ। ୟାର୍ଲି ଚାଇଲ୍ଡହୁଡ଼ ହେଉଛି ପ୍ଲେ ଏଜ୍। ପ୍ଲେ ଏଜ୍ କହିଲେ ୟାର୍ଲି ଚାଇଲ୍ଡହୁଡ଼, ଯେଉଁଟାରେ ପିଲାଟି ଖେଳିବା ଷ୍ଟାର୍ଟ କରିଥାଏ, ନୂଆ ନୂଆ ଗେମ୍ ଖେଳିବାକୁ ଚେଷ୍ଟା କରିଥାଏ।
ଏହି ଷ୍ଟେଜ୍ରେ ମଧ୍ୟ ସେ ସେଲ୍ଫିସ୍ ଥାଏ ଏବଂ ଇଗୋସେଣ୍ଟ୍ରିକ୍ ମଧ୍ୟ ହୋଇଥାଏ। ୟାର୍ଲି ଚାଇଲ୍ଡହୁଡ଼ରେ ଇଲେକ୍ଟ୍ରା କମ୍ପ୍ଲେକ୍ସ ଏବଂ ଓଇଡିପସ୍ କମ୍ପ୍ଲେକ୍ସର ଡେଭଲପ୍ ହୋଇଥାଏ। ୟାର୍ଲି ଚାଇଲ୍ଡହୁଡ଼ରେ ଇଲେକ୍ଟ୍ରା କମ୍ପ୍ଲେକ୍ସ ଏବଂ ଏଡିପସ୍ କମ୍ପ୍ଲେକ୍ସର ଡେଭଲପ୍ ହୋଇଥାଏ। ଇଲେକ୍ଟ୍ରା କମ୍ପ୍ଲେକ୍ସ କହିଲେ ଡଟର ବା ଝିଅ ବାପାଙ୍କ ଆଡ଼କୁ ଆକର୍ଷିତ ହେବା, ଫାଦର ବା ବାପାଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଝିଅମାନେ ସାଧାରଣତଃ ବାପାଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଇଡ଼ିପସ୍ କମ୍ପ୍ଲେକ୍ସ କହିଲେ ପୁଅମାନେ ମାଆଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସାଧାରଣତଃ ପୁଅମାନେ ମାଆଙ୍କୁ ବେଶୀ ଭଲ ପାଇଥାନ୍ତି। ତ Electra complex, Oedipus complex early ଚାଇଲ୍ଡହୁଡ଼ରେ ଦେଖାଦେଇଥାଏ। ଇଲେକ୍ଟ୍ରା କମ୍ପ୍ଲେକ୍ସ ଯେଉଁମାନେ କି ଝିଅମାନେ ସାଧାରଣତଃ ବାପାଙ୍କୁ ବେଶୀ ଭଲ ପାଇଥାନ୍ତି, ଏଇଟା ଷ୍ଟାର୍ଟ ହୋଇଥାଏ ୟାର୍ଲି ଚାଇଲ୍ଡହୁଡ଼ରେ। ଇଡ଼ିପସ୍ କମ୍ପ୍ଲେକ୍ସ ହେଉଛି ପୁଅମାନେ ମାଆଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ବା ପୁଅମାନେ ସାଧାରଣତଃ ମାଆଙ୍କୁ ବେଶୀ ଭଲ ପାଇଥାନ୍ତି, ଯାହାକି ଷ୍ଟାର୍ଟ ହୋଇଥାଏ ୟାର୍ଲି ଚାଇଲ୍ଡହୁଡ଼ରେ। ତାପରେ ଆମେ ଜାଣିବା ଲ୍ୟାଟର ଚାଇଲ୍ଡହୁଡ଼, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ବିକାଶର କ୍ୟାରେକ୍ଟରିଷ୍ଟିକ୍ସ ବା ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲ୍ୟାଟର ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଜାଣିବା। ଫାର୍ଷ୍ଟ ରହିଛି ଫିଜିକାଲ ଗ୍ରୋଥ୍, ଯାହାକି ଆମର ଆସିଯାଉଛି ଫିଜିକାଲ ଡେଭଲପମେଣ୍ଟରେ। ଶାରୀରିକ ବୃଦ୍ଧି ଧୀରେ ଧୀରେ ଗ୍ରୋ କରିଥାଏ। ଶାରୀରିକ ବୃଦ୍ଧି ସ୍ଲୋ ଏବଂ କନସିଷ୍ଟେଣ୍ଟ ହୋଇଥାଏ। ମସଲ୍ ଷ୍ଟ୍ରେନ୍ଥ, ମାଂସପେଶୀୟ ଶକ୍ତି ଇମ୍ପ୍ରୁଭ୍ ହୋଇଥାଏ। ତାପରେ ଆସିଯାଉଛି ଇମୋସନ୍ ପରଫର୍ମାନ୍ସ, ସମ୍ବେଗର ପ୍ରଦର୍ଶନ, ଆବେଗର ପ୍ରଦର୍ଶନ, ଯାହାକି ରହିଛି ଇମୋସନାଲ୍ ଡେଭଲପମେଣ୍ଟ। ପିଲାଟି 3-4 ବର୍ଷର ହୋଇଗଲେ ସମ୍ବେଗ ବା ଆବେଗ ପ୍ରଦର୍ଶନ କରିବା ଆରମ୍ଭ କରିଥାଏ। ଯଦି ଶିଶୁଟିର କୌଣସି ଜାଗାରେ କ୍ଷତ ହୋଇଗଲା, ତାହେଲେ ସେ ବୁଲି ବୁଲି ପରିବାରର ସମସ୍ତ ସଦସ୍ୟଙ୍କୁ କହିଥାଏ। ଯେ ପର୍ଯ୍ୟନ୍ତ ନ କହିଛି, ସେ ପର୍ଯ୍ୟନ୍ତ ସେ କାନ୍ଦିଥାଏ। ଡରିବା କାହାଣୀ ଶୁଣିଲେ ପିଲାଟି ଭୟଭୀତ ହୋଇଯାଏ। ତାର ଫେସ୍ ଏକ୍ସପ୍ରେସନରୁ ଜଣା ପଡ଼ିଯାଇଥାଏ ଯେ ପିଲାଟି ଭୟ କରିଯାଇଛି। ଯଦି ନିଜ ପସନ୍ଦର ଜିନିଷ ମିଳିଥାଏ, ତାହେଲେ ସେ ବହୁତ ଖୁସି ହୋଇଯାଏ ଏବଂ ନିଜ ପସନ୍ଦର ଜିନିଷ ନ ମିଳିଲେ ସେ ରାଗି ଯାଇଥାଏ। ତାପରେ ରହିଛି ସେଲ୍ଫ ଆସର୍ସନ୍, ଆତ୍ମଗୌରବ, ଆତ୍ମ ଆଗ୍ରହ। 3 ବର୍ଷ ପରେ ପିଲାଟି ପ୍ରଶଂସା ପାଇବାକୁ ଚାହିଁଥାଏ ଏବଂ ବିଭିନ୍ନ ଆକ୍ଟିଭିଟିଜ୍ ସବୁ କରିଥାଏ। ଘରକୁ ଯଦି କେହି ଅତିଥି ଆସିଲେ, ତାହେଲେ ସେ ଅତିଥିଙ୍କ ସାମ୍ନାକୁ ତାର ଯାହା ସବୁ ଖେଳନା ରଖିଥିବ, ସେଗୁଡ଼ିକ ସବୁ ନେଇକି ତାଙ୍କୁ ଦେଖେଇଥାଏ। ତାଙ୍କର ଯେଉଁ ଡ୍ରଇଂ ବୁକ୍ ଥାଏ, ଡ୍ରଇଂ ବୁକ୍କୁ ନେଇକି ମଧ୍ୟ ତାଙ୍କ ସାମ୍ନାରେ ଦେଖେଇଥାଏ। ତ ଏସବୁ ଆକ୍ଟିଭିଟିଜ୍ ସେ କରିଥାଏ। ତାପରେ ରହିଛି ଡିଜାୟାର ଫର୍ ଇଣ୍ଡିପେଣ୍ଡେନ୍ସି। ନିର୍ଭର ନକରି ପିଲାଟି ସ୍ୱାଧୀନ ଭାବରେ କିଛି କରିବାକୁ ଇଚ୍ଛା ପ୍ରକାଶ କରେ, ଯେମିତିକି ନିଜେ ଖାଦ୍ୟ ଖାଇବା, ପୋଷାକ ପିନ୍ଧିବା ଆଦି କାର୍ଯ୍ୟ କରିବାକୁ ସେ ଇଚ୍ଛା ପ୍ରକାଶ କରିଥାଏ। ତାପରେ ରହିଛି କ୍ୟୁରିସିଟି ଡେଭଲପ୍ସ, ଜିଜ୍ଞାସାର ବିକାଶ ହୋଇଥାଏ। ଶିଶୁଟି ନିଜକୁ ଜାଣିବାକୁ ଉତ୍ସୁକତା ପ୍ରକାଶ କରିଥାଏ। ଯଦି ଶିଶୁଟି କିଛି କରୁଛି ବା ଜାଣିବାକୁ ଚେଷ୍ଟା କରୁଛି, ତାକୁ ଯଦି ଆମେ କେହି ଅଟକେଇଲେ, ତାହେଲେ ଶିଶୁଟି ନ ଅଟକି ଅଧିକ ଅଧିକ କରିଥାଏ। ପ୍ରତ୍ୟେକ ଜିନିଷକୁ ସେ ଜାଣିବାକୁ ଚାହେଁ। କାହିଁକି ହେଲା, କ'ଣ ହେଲା, କେବେ ହେଲା, କେଉଁଠାରୁ ଆସିଲା, ଏହିପରି ପ୍ରଶ୍ନ ପଚାରି ସବୁ ସେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। କ୍ୟୁରିସିଟି ଡେଭଲପ୍ ହୋଇଥାଏ ଲ୍ୟାଟର ଚାଇଲ୍ଡହୁଡ଼ରେ। ତାପରେ ଏବେ ଆମେ ଜାଣିବା school age. Later child age ହେଉଛି ସ୍କୁଲ ଏଜ୍। ଶିଶୁଟି ସ୍କୁଲ ଯାଇଥାଏ। ଲ୍ୟାଟର ଚାଇଲ୍ଡହୁଡ଼ରେ ଶିଶୁଟି ସ୍କୁଲ ଯାଇଥାଏ। ଧୀରେ ଧୀରେ ସବୁ ବୁଝିଥାଏ, ନିରୀକ୍ଷଣ କରିଥାଏ, ଅବଜର୍ଭ କରିଥାଏ, ଆନାଲିସିସ୍ କରିଥାଏ, ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେଉଁଟାକି ଅମୂର୍ତ୍ତ ଚିନ୍ତନ କରିଥାଏ, ତତ୍ତ୍ୱକୁ ଜାଣିବା ପାଇଁ, ମୂଳ ତତ୍ତ୍ୱକୁ ଜାଣିବା ପାଇଁ ଚେଷ୍ଟା କରିଥାଏ। ଲଜିକାଲ ଥିଙ୍କିଂ, ତର୍କସଙ୍ଗତ ଚିନ୍ତନ ମଧ୍ୟ କରିଥାଏ। ସେ ନିରୀକ୍ଷଣ କରିଥାଏ, ବିଶ୍ଳେଷଣ କରିଥାଏ, ଅମୂର୍ତ୍ତ ଚିନ୍ତନ ମଧ୍ୟ କରିଥାଏ, ଯେଉଁଟାକି ଆବଷ୍ଟ୍ରାକ୍ଟ ଥିଙ୍କିଂ, ଲଜିକାଲ ଥିଙ୍କିଂ, ଯେଉଁଟାକି ତର୍କସଙ୍ଗତ ଚିନ୍ତନ କରିଥାଏ। ଏସବୁ ଆଦି ତା'ର ବଢ଼ିଥାଏ ସ୍କୁଲ ଯିବା ପରେ। ତେଣୁ ଲ୍ୟାଟର ଚାଇଲ୍ଡହୁଡ଼ ହେଉଛି ସ୍କୁଲ ଏଜ୍। ଲ୍ୟାଟର ଚାଇଲ୍ଡହୁଡ଼କୁ ଚାଇଲ୍ଡ ଏଜ୍କୁ, ସରି, ଲ୍ୟାଟର ଚାଇଲ୍ଡହୁଡ଼କୁ ସ୍କୁଲ ଏଜ୍ କୁହାଯାଏ। ତାପରେ ରହିଛି ୟଙ୍ଗ ଏଜ୍। ଲ୍ୟାଟର ଚାଇଲ୍ଡହୁଡ଼ ହେଉଛି ଯାହାକି ଆମେ ଉତ୍ତର ବାଲ୍ୟାବସ୍ଥା ବୋଲି ଯାହା କହୁଛେ, ସେଇଟା ହେଉଛି ୟଙ୍ଗ ଏଜ୍ର ସମୟ। ଶିଶୁଟି ସ୍କୁଲ ଯିବା ପରେ ବହୁତ ସାଙ୍ଗ ତାକୁ ମିଳିଥାନ୍ତି। ପିଲାଟି ଫ୍ରେଣ୍ଡ ସର୍କଲ୍ ତା'ର ବଢ଼ିଯାଇଥାଏ ପିଲାଟିର, ଯାହାଦ୍ୱାରା ସେ କିଛି ତାଙ୍କୁ କହିପାରିଥାଏ ଏବଂ ନିଜ ବିଷୟରେ କିଛି ବତାଇଥାଏ। ତ ଗ୍ୟାଙ୍ଗ ଏଜ୍ ହେଉଛି later childhood. Pre gang age ହେଉଛି ୟାର୍ଲି ଚାଇଲ୍ଡହୁଡ଼। ତାପରେ ରହିଛି ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ ସେ ହୋଇନଥାଏ, ଯେଉଁଟାକି ଆମର ଆସିଯାଉଛି ଇମୋସନାଲ୍ ଡେଭଲପମେଣ୍ଟରେ। ବହୁତ ମାନେ କ'ଣ, ଇମୋସନାଲ୍ ଡେଭଲପମେଣ୍ଟ ବହୁତ ଅଧିକ ହୋଇଥାଏ। ପିଲାଟି ସବୁ ସେୟାର କରିଥାଏ, ଇଗୋସେଣ୍ଟ୍ରିକ୍ ହୋଇନଥାଏ। ତାପରେ ରହିଛି ଟ୍ରବୁଲସମ୍ ଏଜ୍। ପିଲାଟି ସ୍କୁଲ ଯିବା ପରେ ତା ପାଇଁ ବହୁତ ଟାସ୍କ ରହିଥାଏ। ସ୍କୁଲ ସମୟ ପରେ ସେ ସ୍କୁଲରେ ରହେ ଏତେ ସମୟ, ତାପରେ ହୋମୱାର୍କ ତା ପାଇଁ ଥାଏ, ଟ୍ୟୁସନ୍ ୱାର୍କ ଥାଏ ଏବଂ ସେ ଖେଳିଥାଏ କିଛି ସମୟ। ତ ଏସବୁ ମାନେ ସମସ୍ୟା ଦେଇ ହିଁ ସେ ଗତି କରିଥାଏ। ଏସବୁ ମାନେ ସମସ୍ୟାର ଏଜ୍ ବୋଲି କୁହାଯାଇଥାଏ ତାକୁ, ଲ୍ୟାଟର ଚାଇଲ୍ଡହୁଡ଼କୁ। ତାପରେ ରହିଛି ସୋସିଆଲି ଗ୍ରୋଜ୍, ଯାହାକି ଆସିଯାଉଛି ସୋସିଆଲି ଡେଭଲପମେଣ୍ଟରେ। ପିଲାଟି ସାମାଜିକ ଗ୍ରୋ କରିଥାଏ, ସାମାଜିକ ଦକ୍ଷତା ବୃଦ୍ଧି ପାଇଥାଏ, ଲୋକଙ୍କୁ ସେ ହେଲ୍ପ କରିଥାଏ, ଖେଳିବାକୁ ଭଲ ପାଇଥାଏ ଏବଂ ଲର୍ନ ମଧ୍ୟ କରିଥାଏ। ଏସବୁ ହେଉଛି ସୋସିଆଲି ସେ ଗ୍ରୋ କରିଥାଏ। ତ ଏସବୁ ଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, କ୍ୟାରେକ୍ଟରିଷ୍ଟିକ୍ସ ଗଲା ଲ୍ୟାଟର ଚାଇଲ୍ଡହୁଡ଼ର ମେନ୍ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଏବେ ଆମେ ଜାଣିବା ଏଡୋଲେସେଣ୍ଟ ଷ୍ଟେଜ୍, କିଶୋରାବସ୍ଥା, 12ରୁ 18 ବର୍ଷ ପର୍ଯ୍ୟନ୍ତ। କିଶୋରାବସ୍ଥା ଏକ ଟ୍ରାନଜିସନ୍ ପିରିୟଡ଼, ସଂକ୍ରମଣ ଅବଧି ଅଟେ, ପରିବର୍ତ୍ତନ ପିରିୟଡ଼ ବୋଲି କୁହାଯାଇଥାଏ। ଟିନେଜରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼ ଅଟେ। ଫିଜିକାଲ ଚେଞ୍ଜେସ୍, ତ ଫିଜିକାଲ ଡେଭଲପମେଣ୍ଟରେ ଆସିଯାଉଛି ଫିଜିକାଲ ଚେଞ୍ଜେସ୍। ତ ଏହି ଅବସ୍ଥାରେ ହର୍ମୋନାଲ ଚେଞ୍ଜେସ୍ ଆସିଥାଏ, ହରମୋନ୍ ପ୍ରଭାବିତ ହୋଇଥାଏ, ଶରୀରରେ ବହୁତ ପରିବର୍ତ୍ତନ ଆସିଥାଏ, ଫିଜିକାଲ ଡେଭଲପମେଣ୍ଟ ହୋଇଥାଏ। କିଶୋର ଅବସ୍ଥାରେ ପିଲାଟି ଶରୀରକୁ ନେଇ ଅଧିକ ସଚେତନ ହୋଇଥାଏ। ନିଜେ କେମିତି ଦେଖାଯାଉଛି ସେ ଉପରେ ଗୁରୁତ୍ୱ ଦେଇଥାଏ। ଡ୍ରେସ୍କୁ ବାରମ୍ବାର ଦେଖୁଥାଏ, ନିଜକୁ ବାରମ୍ବାର ଦେଖୁଥାଏ, ଭଏସ୍ ଠିକ୍ ଅଛି ନା ନାହିଁ ସେ ତାକୁ ମଧ୍ୟ ସେ ଦେଖୁଥାଏ। ଏସବୁ ଉପରେ ସେ ନିଜ ଉପରେ ବହୁତ ମାନେ ଧ୍ୟାନ ଦେଇଥାଏ, ଅଧିକ ସେ ସଚେତନ ହୋଇଥାଏ। ତାପରେ ରହିଛି change in the pitch of voice. ଏହି କିଶୋର ଅବସ୍ଥାରେ ଭଏସ୍ ଚେଞ୍ଜ ହୋଇଥାଏ। ଝିଅ ଏବଂ ପୁଅମାନଙ୍କର କହିବାର ତରିକା ବଦଳିଥାଏ। ଝିଅର ଭଏସ୍ ପୋଲାଇଟ୍ କିମ୍ବା ବୋଲ୍ଡ ହୋଇଥାଏ ତ ପୁଅର ଭଏସ୍ ବହୁତ ବୋଲ୍ଡ ହୋଇଥାଏ, ହାର୍ସ ମଧ୍ୟ ହୋଇଥାଏ। ତାପରେ ରହିଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଯେଉଁଟାକି ଆମର ଆସିଯାଉଛି ଇମୋସନାଲ୍ ଡେଭଲପମେଣ୍ଟରେ। ଏହି ଷ୍ଟେଜ୍ରେ ପିଲାଟି ସ୍କୁଲରୁ କଲେଜ ଯାଇଥାଏ। ପ୍ୟାରେଣ୍ଟସ୍, ପିତାମାତା ଯାହା କୁହନ୍ତି, ପିଲାଟି ତା'ର ଓଲଟା କହିଥାଏ, ଜାଣିପାରେନି ସେ କ'ଣ କରିବ। ପ୍ୟାରେଣ୍ଟସ୍ ସହିତ ଝଗଡ଼ା ମଧ୍ୟ ହୋଇଥାଏ। ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ଆସିଯାଇଥାଏ, ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ଆସିଥାଏ। ତ ଏଇଟା ହେଉଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ଯାହାକି ଆମର ରହିଛି ଇମୋସନାଲ୍ ଡେଭଲପମେଣ୍ଟରେ ଆସିଯାଉଛି। ତାପରେ ରହିଛି ଇମୋସନାଲ୍ ଅନଷ୍ଟାବିଲିଟି। ଇମୋସନ୍, ଆବେଗ, ଅନଷ୍ଟାବିଲିଟି ଯେଉଁଟା ଅସ୍ଥିରତା ଦେଖାଇ ଦେଇଥାଏ, ଆବେଗର ଅସ୍ଥିରତା ଦେଖାଯାଇଥାଏ। କେବେ କେବେ ବହୁତ ଜୋରରେ ରାଗିଥାଏ, କେବେ କେବେ ଶାନ୍ତ ହୋଇଥାଏ, କେବେ କେବେ ସେ କାନ୍ଦିଥାଏ। ଏସବୁ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହୋଇଥାଏ। ତାପରେ ରହିଛି ଷ୍ଟେଜ୍ ଅଫ୍ ଅନରିଆଲିଜିମ୍। ଏହି କିଶୋର ଅବସ୍ଥାରେ ପିଲାଟି ଅବାସ୍ତବ ଚିନ୍ତା କରିଥାଏ। ସେଥିପାଇଁ ସେ କିଛି ବି କରିପାରିବ ବୋଲି ଭାବିଥାଏ। ସେ ରିଆଲିଟି ଠାରୁ ବାହାରିକି କିଛି ବି କରିବାର ଚିନ୍ତା କରିଥାଏ। ଯେମିତିକି ପୁଅମାନେ ହିରୋ ଭଳି ଏବଂ ଝିଅମାନେ ହିରୋଇନ୍ ଭଳି ମନେ କରିଥାନ୍ତି। ତାପରେ ରହିଛି ଆଇଡେଣ୍ଟିଟି କ୍ରାଇସିସ୍, ପରିଚୟ ସଙ୍କଟ। ଏହି କିଶୋର ଅବସ୍ଥାରେ ପିଲାଟି ଛୋଟ କି ବଡ଼ ମଝିରେ ଫସି ଯାଇଥାଏ। ଛୋଟ ନା ବଡ଼, ଏମିତି ତାଙ୍କୁ ବେଳେବେଳେ କୁହାଯାଇଥାଏ ଯେ ଲାଜ ଲାଜ ଲାଗୁନି, ବଡ଼ ହୋଇଗଲଣି, ଏମିତି କ'ଣ ହେଉଛ? କିଛି ଜିନିଷ ମାଗିଲେ କୁହନ୍ତି ଯେ ତମେ ସେ ଜିନିଷ ପାଇଁ ଯୋଗ୍ୟ ନୁହଁ, ଛୋଟ ଅଛ। ଏହିଭଳି ବଡ଼ ଆଉ ଛୋଟ ମଝିରେ ସେ ଫସି ଯାଇଥାଏ। ତାପରେ ରହିଛି ଡିଜାୟାର ଫର୍ ଇଣ୍ଡିପେଣ୍ଡେନ୍ସ। ଏହି ଅବସ୍ଥାରେ ସବୁକିଛି ସମ୍ଭାଳି ପାରିବି ଭାବନା ମନ ଭିତରେ ଆସିଥାଏ। ସ୍ୱାଧୀନ ଭାବରେ ଚିନ୍ତା କରିବା, ସ୍ୱାଧୀନ ଭାବରେ କାମ କରିବା, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାକୁ ଇଚ୍ଛା ପ୍ରକାଶ ମଧ୍ୟ କରିଥାଏ। ନିଜ ଇଚ୍ଛାରେ ଯିବା ଆସିବା କରିବା, ନିଜ ଇଚ୍ଛାରେ ସାଙ୍ଗସାଥି ବନେଇବା, ସାଙ୍ଗସାଥି ସହିତ ଯିବା ଆସିବା କରିବା। ଯଦି କେହି ଏସବୁ ଉପରେ ପ୍ରଶ୍ନ କରନ୍ତି, ସେ ତାକୁ ବିଲକୁଲ ପସନ୍ଦ କରିନଥାଏ। ଏପରିକି ବାପା ମା' ଯଦି ଯିବା ଆସିବାର ଟାଇମ୍ ପଚାରନ୍ତି, ସେ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏସବୁରୁ ମୁକ୍ତି ହେବାକୁ ଚାହେଁ।
ସେ ରିଆକ୍ଟ କରିଥାଏ। ତାପରେ ରହିଛି ଡେ ଡ୍ରିମ୍, ଦିବା ସ୍ୱପ୍ନ। ଏହି ଷ୍ଟେଜ୍ରେ ଦୈନିକ କାମରୁ ହଟି ବିନା କାମରେ ଫ୍ୟୁଚରରେ ତା ପାଖରେ ବଡ଼ ଗାଡ଼ି, ବଡ଼ ଘର, ବହୁତ ପଇସା ହେବାର ଚିନ୍ତା ମଧ୍ୟ କରେ। ହିରୋ ହିରୋଇନ୍ ବୋଲି ମନେ କରନ୍ତି। ତାପରେ ରହିଛି ହିରୋ ୱାର୍ସିପ୍। କାହାକୁ ନା କାହାକୁ ଆଇଡ଼ିଆଲ୍ ଗୋଟେ ମାନିଥାନ୍ତି। ସେ ତାଙ୍କର ହେୟାର ଷ୍ଟାଇଲ୍ କରନ୍ତି, ଡ୍ରେସ୍ କେଉଁଭଳି ଭାବରେ ସେ ପିନ୍ଧିବ ସେଇଭଳି ଭାବରେ ଡ୍ରେସ୍ ପିନ୍ଧନ୍ତି, ସେଇଭଳି ଆକ୍ଟିଭିଟି, ସେଇଭଳି ଆଟିଟ୍ୟୁଡ଼୍ ପ୍ରଦର୍ଶନ କରିଥାନ୍ତି। ତାପରେ ରହିଛି ଆଟ୍ରାକ୍ସନ୍ ଫର୍ ଅପୋଜିଟ୍ ଜେଣ୍ଡର। ତ ଏଇ ଷ୍ଟେଜ୍ରେ ପୁଅମାନେ ଝିଅମାନଙ୍କ ଆଡ଼କୁ ଏବଂ ଝିଅମାନେ ପୁଅମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ନିଜକୁ ପରସ୍ପର ସହିତ ଦେଖିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, କାହିଁକି ନା ହର୍ମୋନାଲ୍ ଚେଞ୍ଜେସ୍ ହୋଇଥାଏ, ତ ସେଥିପାଇଁ ଏସବୁ କିଶୋର ଅବସ୍ଥାରେ ଦେଖାଯାଇଥାଏ। ତାପରେ ରହିଛି ଏଡଲ୍ଟହୁଡ଼ ଷ୍ଟେଜ୍। ଏବେ ଜାଣିବା ଏଡଲ୍ଟହୁଡ଼ ଷ୍ଟେଜ୍ରେ କ'ଣ ରହିଛି କ୍ୟାରେକ୍ଟରିଷ୍ଟିକ୍ସ। ତ ଏଡଲ୍ଟହୁଡ଼ ଷ୍ଟେଜ୍ ବା ପ୍ରୌଢ଼ାବସ୍ଥା ହେଉଛି 18+, 18 ବର୍ଷରୁ ଉର୍ଦ୍ଧ୍ୱକୁ ପ୍ରୌଢ଼ାବସ୍ଥା ବୋଲି ଆମେ କହିପାରିବା। ତ ଏହି ପ୍ରୌଢ଼ାବସ୍ଥାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ୟାର୍ଲି ଆଡଲ୍ଟହୁଡ଼, ଆଦ୍ୟ ପ୍ରୌଢ଼ାବସ୍ଥା, ଯାହାକି 18ରୁ 20, 25 ବର୍ଷ ପର୍ଯ୍ୟନ୍ତ, 18 to 22, 25 ପର୍ଯ୍ୟନ୍ତ। ତାପରେ ରହିଛି ୟଙ୍ଗ ଆଡଲ୍ଟହୁଡ଼, ଯୁବ ପ୍ରୌଢ଼ାବସ୍ଥା, ଯୁବାବସ୍ଥା ଯେଉଁଟା 25 ଟୁ 40। ତାପରେ ରହିଛି ମ୍ୟାଚ୍ୟୁର୍ ଆଡଲ୍ଟହୁଡ଼, ପରିପକ୍ୱ ଅବସ୍ଥା, ଯାହାକି 40 ଟୁ 65। ତାପରେ ରହିଛି ଏଜିଂ ଆଡଲ୍ଟହୁଡ଼, ବୃଦ୍ଧାବସ୍ଥା, 65+। ତ ଏହି ପ୍ରୌଢ଼ାବସ୍ଥାରେ କ'ଣ ରହିଛି? ରିଆଲିଟି ରହିଛି। ରିଆଲିଟି, ପ୍ରୌଢ଼ାବସ୍ଥାରେ ବାସ୍ତବ ଜ୍ଞାନ ବୃଦ୍ଧି ପାଇଥାଏ, ଦୁନିଆ ବିଷୟରେ ବାସ୍ତବ ଜ୍ଞାନ ହୋଇଥାଏ। କ୍ୟାରିୟରକୁ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ। କ'ଣ ପଢ଼ିବ, କେଉଁଥିରେ କାମ କରିବ, କ୍ୟାରିୟର କେଉଁଥିରେ ବନେଇବ, ଏସବୁ ଚିନ୍ତା କରିଥାଏ। ବହୁତ ପ୍ରକାର ଅପସନ୍ ଥାଏ, କ୍ୟାରିୟର ପାଇଁ ଥାଏ, ଜବ୍ ପାଇଁ ଥାଏ, କିନ୍ତୁ ସେ ଗୋଟାଏ ଚୁଜ୍ କରିଥାଏ। ୱାର୍କ ଲାଇଫ୍ ବାଲାନ୍ସ, ଯେମିତିକି ସେ ଶିଖିବା, କାମ କରିବା ଏବଂ ପର୍ସନାଲ୍ ଲାଇଫ୍, ଏସବୁ ଭିତରେ ସେ ବାଲାନ୍ସ ମେଣ୍ଟେନ୍ କରିଥାଏ, ବାଲାନ୍ସ ରଖିଥାଏ। ତାପରେ ରହିଛି ରିଲେସନସିପ୍, ବିବାହ କରିବା, ସେଟେଲ୍ ହେବା, ଏସବୁ ଉପରେ ଧ୍ୟାନ ଦେଇଥାଏ। ପରିବାର ଦାୟିତ୍ୱ ସେ ବହନ କରିଥାଏ। ତ ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ଆପଣମାନେ ଜାଣିଲେ ଆଉ ସବୁ ଷ୍ଟେଜ୍ର କ୍ୟାରେକ୍ଟରିଷ୍ଟିକ୍ସକୁ ଆପଣମାନେ ଜାଣିଲେ, ଏସବୁକୁ ମନେ ରଖିବେ। ତ କ୍ୱେଶ୍ଚନ୍ସ ବହୁତ ଆସୁଛି, ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ତ ଆପଣମାନେ ଧ୍ୟାନର ସହିତ ମନେ ରଖିବେ। ତ ଏହିଭଳି ଭାବରେ ଏଜୁକେସନ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।